ସରକାର ଦେଶର ନାଗରିକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ୟାନିକି PMMVY। 2026 ଜାନୁଆରୀ 1 ତାରିଖରେ ଏହି ଯୋଜନା 9 ବର୍ଷ ପୂର୍ଣ୍ଣ କରିଛି। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ସନ୍ତାନ ବାଳିକା ହେଲେ 6000 ଟଙ୍କା ନଗଦ ସହାୟତା ମିଳେ। ଏହି ଯୋଜନା ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ ଦ୍ୱାରା ମିଶନ ଶକ୍ତି ଅଧୀନରେ ପରିଚାଳିତ ହୋଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଓ ପ୍ରସବ ପରେ ମାଆଙ୍କୁ ପର୍ଯ୍ୟାପ୍ତ ଆରାମ ଦେବା। ଏହାଦ୍ୱାରା ମଜୁରୀରେ କ୍ଷତିପୂରଣ ହେବା ସହିତ ମା ଓ ଶିଶୁର ସ୍ୱାସ୍ଥ୍ୟ ଓ ପୋଷଣ ଉନ୍ନତ ହେବା। ନଗଦ ସହାୟତା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଓ ପୋଷଣ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରାଯାଏ। କେଉଁ ମହିଳାମାନେ ଏହି ଲାଭ ପାଇପାରିବେ? ଗର୍ଭବତୀ ମହିଳାମାନେ ସାଧାରଣତଃ 19 ବର୍ଷରୁ ଅଧିକ ବୟସ୍କ ହୋଇଥିବା ଆବଶ୍ୟକ। ପ୍ରଥମ ଜୀବିତ ସନ୍ତାନ ପାଇଁ ସମସ୍ତ ପାତ୍ର ମହିଳା। ଦ୍ୱିତୀୟ ସନ୍ତାନ ବାଳିକା ହେଲେ ଅତିରିକ୍ତ 6000 ଟଙ୍କା ଗୋଟିଏ କିସ୍ତିରେ ମିଳିଥାଏ। କେନ୍ଦ୍ର ରାଜ୍ୟ ସରକାର PSUରେ ନିୟମିତ ଚାକିରି କରିଥିବା ମହିଳାମାନେ କିମ୍ବା ପୂର୍ବରୁ ସମ୍ମାନ ଲାଭ ପାଇଥିବା ମହିଳାମାନେ ପାତ୍ର ନୁହନ୍ତି। କିସ୍ତି କେବେ ଓ କେତେ ମିଳିବ? ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଦୁଇଟି କିସ୍ତିରେ ମିଳେ। କେତେକ ରାଜ୍ୟରେ ତିନି କିସ୍ତିରେ ବିଭାଜିତ। ପ୍ରଥମ କିସ୍ତି 3000 ଟଙ୍କା ଗର୍ଭାବସ୍ଥା ପଞ୍ଜୀକରଣ ଓ ପ୍ରଥମ ଆଣ୍ଟିନାଟାଲ ଚେକଅପ୍ ପରେ। ଦ୍ୱିତୀୟ କିସ୍ତି 2000 ଟଙ୍କା ଗର୍ଭାବସ୍ଥାର 6 ମାସ ପୂର୍ଣ୍ଣ ହେବା ପରେ ଓ ଅତି କମରେ ଗୋଟିଏ ଆଣ୍ଟିନାଟାଲ ଚେକଅପ୍ ପରେ। ଦ୍ୱିତୀୟ ବାଳିକା ସନ୍ତାନ ପାଇଁ 6000 ଟଙ୍କା ଗୋଟିଏ କିସ୍ତିରେ ପ୍ରସବ ପରେ ମିଳେ। ସମସ୍ତ କିସ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, DBT ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଆସେ। ଯୋଜନାର ଲାଭ କିପରି ନେବେ? ଗର୍ଭାବସ୍ଥାର ପ୍ରଥମ 3 ମାସ ଭିତରେ ଆବେଦନ କରିପାରିବେ। ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ଫର୍ମ ଭରନ୍ତୁ କିମ୍ବା ଅଫିସିଆଲ ୱେବସାଇଟ୍ http:/pmmvy.wcd.gov.inରେ ଲଗ୍ଇନ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରନ୍ତୁ ଓ MCP card ସହ ଡକ୍ୟୁମେଣ୍ଟ ଜମା ଦିଅନ୍ତୁ। ଉମଙ୍ଗ ଆପ୍ ମାଧ୍ୟମରେ ଆବେଦନ କରାଯାଇପାରେ ମଧ୍ୟ। ଏହି ଯୋଜନା ମା ଓ ଶିଶୁ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ସହାୟକ ପାତ୍ର। ମହିଳାମାନେ ଶୀଘ୍ର ଆବେଦନ କରନ୍ତୁ ଓ ସମୟାନୁବର୍ତ୍ତୀ ଚେକଅପ୍ କରାନ୍ତୁ। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଯାଆନ୍ତୁ, ପଚାରି ବୁଝି ନିଅନ୍ତୁ। ଜୟ ଜଗନ୍ନାଥ।